ମା, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ମିନତୀ ସାହୁ।
ଆଚ୍ଛା, ହାତ ଟିକେ ମା ତଳକୁ କରିଦିଅନ୍ତୁ। ମିନତୀ ସାହୁ, କେଉଁଠୁ ଆସିଲେ ଆପଣ?
ମୁଁ କେଉଁଝର ଜିଲ୍ଲା ଆନନ୍ଦପୁର।
କେଉଁଝର ଜିଲ୍ଲା ଆନନ୍ଦପୁର। କେଉଁଝର କହିଲେ ମା ତାରିଣୀଙ୍କର ମନ୍ଦିର। ହଉ ମା, ଆଜି କେମିତି ପୁରୀ ଆଡ଼େ ଆସିଲେ?
ଆଜ୍ଞା, ମୁଁ ଗତ ବର୍ଷ 52 ଜନ୍ମରେ ଆସିଥିଲି, ଆଉ ତାପରେ ଆସିବି ଆସିବି ବୋଲି ଆଉ ଆସିପାରୁନି। ଆଉ କ'ଣ ଠାକୁରଙ୍କ ଡୋରି ଲାଗିଲା କି ଆଣି କାଲି ବାହାରିଲି ସକାଳେ, ସାଙ୍ଗେ ସାଙ୍ଗେ ଆସିନି। ଆସିକି ଆଉ ରାତିରେ ଏଠି ପହଞ୍ଚିଲି। ପହଞ୍ଚିଲି ଯେ ଖାଲି ଠାକୁର ଦର୍ଶନ କରିଛି, ଆଉ ହେଉଛି ବଡ଼ ସିଂହାର ବେଶ ଦେଖିଲି, 1:30ରେ ଗନି। ଆଉ ଟିକେ ଭାବୁଥିନି ଆପଣଙ୍କୁ ଦେଖିମି ବୋଲି।
ଯାହା ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିବାକୁ ଆପଣ ଇଚ୍ଛା କରିଥିଲେ, କାଲିଠୁ ବଡ଼ ସିଂହାର ବେଶ ଦେଖିଛନ୍ତି। ପ୍ରଭୁଙ୍କର ବଡ଼ ସୌଭାଗ୍ୟ ଆପଣଙ୍କର, କାରଣ ବଡ଼ ସିଂହାର ବେଶ ସମସ୍ତଙ୍କୁ ଦର୍ଶନ ମିଳେ ନାହିଁ। ଆପଣଙ୍କୁ ଯଦି ମିଳିଛି, ସିଏ ପ୍ରଭୁଙ୍କର ଦୟା କୃପା କହିଲେ ଠିକ୍ ହେବ। ତେଣୁ ଆପଣ ଯେତେବେଳେ ଖୋଜୁଥିଲେ ଅନୁଭୂତି କହିବା ପାଇଁ, ଭକ୍ତମାନଙ୍କୁ ବି ଖୋଜୁଥିଲେ, କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ? ଆଉ କାହିଁ ଡେରି କରିବା, କୁହନ୍ତୁ।
ଆଜ୍ଞା ଶୁଣ, ଏଇ ଯେଉଁ କରୋନା ସମୟରେ 2021-22ରେ ମୋ ସ୍ୱାମୀଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା, ବଡ଼ ଅପରେସନ୍। 10 ବର୍ଷ କାଳ ମୋ ସ୍ୱାମୀ ବୁଲିଲେ, କୌଣସି ଡାକ୍ତର ଚିହ୍ନି ପାରିଲେନି କ'ଣ ହେଉଛି ବୋଲି। ବହୁତ ଟଙ୍କା ସାଇନୁ, କିନ୍ତୁ ଲାଷ୍ଟରେ ଭୁବନେଶ୍ୱର କିମିସିକି ଗଲେ। କିମିସିରେ ଡାକ୍ତର କହିଲେ ଯେ ଆଙ୍କର ଗୋଟେ ସର୍ଜରୀ ଲାଗିବ, ଅଣ୍ଟା ପାଖରୁ ଗୋଟେ ସର୍ଜରୀ ଲାଗିବ। ଏମିତି କହିକି ବହୁତ ଟେଷ୍ଟ କଲେ। କରିକି ତାପରେ ମୋ ସ୍ୱାମୀ ଗଲେ ଅପରେସନ୍ ହେବା ପାଇଁ। କରୋନାରେ କାହାରିକି ଛାଡ଼ିଲେନି, ପୁଅ ବୋହୂ ଥିଲେ କିନ୍ତୁ କାହାରିକି ଛାଡ଼ିଲେନି। ମୁଁ କିଛି ଜାଣିନି ଆଜ୍ଞା। ତାପରେ ମୁଁ ତାଙ୍କ ପାଖରେ ରହିନି, ଖାଲି ନର୍ସ ଦ୍ୱାରା ମୁଁ ମୋ ସ୍ୱାମୀକି ଅପରେସନ୍ କଲେ। କରିକି ଆଜ୍ଞା ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ମୁଁ ଡାକି ଡାକି ପ୍ରଭୁ ମୋ ସ୍ୱାମୀ ସୁସ୍ଥରେ ଅଛନ୍ତି ଏଇନା।
ଭଲ କଥା ଟିକେ କହିଲେ। ସେତେବେଳେ କରୋନା ସମୟରେ କେହି କାହା ପାଖକୁ ଯିବେ ନାହିଁ। ଆପଣ ଯେତେବେଳେ ସ୍ୱାମୀକି ମେଡ଼ିକାଲରେ ନେଇ ଯାଇଛନ୍ତି, ଆପଣ ନା ଯାଇପାରିବେ, ନା ପୁଅ ଯାଇପାରିବ, ନା ଝିଅ ଯାଇପାରିବ। କେବଳ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ହିଁ ତାଙ୍କୁ ଉପସ୍ଥିତ ରହି ତାଙ୍କୁ ଉଦ୍ଧାର କରିଛନ୍ତି ସେଇଟା।
ଆଜ୍ଞା, କାହାରିକି ଛାଡ଼ିଲେନି। ମୋତେ କଲେ କ'ଣ କଲେ, ଟେଷ୍ଟ କଲେ, ମୋର କରୋନା ବାହାରିଲାନି। ସେଥିପାଇଁ କହିଲେ ଇଏ ତା ସ୍ତ୍ରୀ ଏକା ରହିବ, ଆଉ କୌଣସି ଲୋକ ରହିପାରିବେନି। ସେଠୁ ମୁଁ ତାଙ୍କ ପାଖରେ ରହିନି 15 ଦିନ। 15 ଦିନରେ ତାଙ୍କୁ ହେଉଛି ନେଲେ ଓଟିକି, ଅପରେସନ୍ କଲେ, ତାଙ୍କୁ ଆଇସିୟୁରେ ରଖିଲେ। ତାପରେ ଭଗବାନ ଜୟ ଜଗନ୍ନାଥ ମୋ ସ୍ୱାମୀକି ଠିକରେ ରଖିଛନ୍ତି ଏଇନାକେ।
ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କ ସ୍ୱାମୀକି ଠିକରେ ରଖିଛନ୍ତି, ଆପଣଙ୍କର ଶଙ୍ଖା ସିନ୍ଦୁରକୁ ସେ ସୁରକ୍ଷିତ ରଖିଛନ୍ତି, ବଜ୍ର କରିଛନ୍ତି। ହଉ ମା, ଧନ୍ୟବାଦ ଦେବି।
ଆଉ ଗୋଟିଏ କହିବି କି ଆଜ୍ଞା, ମୋ ଦେହ ଏଇ 6 ମାସ ତଳର ମୋର ଗୋଟେ ଆଣ୍ଠୁ କ'ଣ ପ୍ରୋବ୍ଲେମ୍ ହେଲା, ଉଠି ପାଇନି ନାହିଁ, ଘୁଷୁରିନି। ମୋ ସ୍ୱାମୀ ବି ମୋତେ ଧରିକି ଝାଡ଼ା ପରିସ୍ରା ନେଲେ। ମୁଁ କହିଲେ ତୁ କାହିଁକି ଏମିତି ହେଲୁଣି, ତୁ କିଛି କହନା, ମୋତେ ଔଷଧ ଆଣିକି ଦେଲେ ମୁଁ ଖାଇନି, ହେଲେ କ'ଣ ଅଛି କମିଲାନି। ଦିନ ରାତି ସବୁବେଳେ କାନ୍ଦେ, କାନ୍ଦିକି ହେ ଜୟ ଜଗନ୍ନାଥ, ମୁଁ କ'ଣ ଆଜି ପଡ଼ି ରହିମି ନା, ମୋତେ ଟିକେ ଭଲ କରିଦିଅ। ପ୍ରଭୁଙ୍କ ଦୟାରୁ ମୁଁ ଆଜି ଭଲ ଅଛି, ପତାକା ଆଣିଛି ବାନ୍ଧିବା ପାଇଁ।
ହଉ ମା, ସେଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ, ବିଶ୍ୱାସ ଥାଉ, ଭକ୍ତି ମଧ୍ୟ ଥାଉ, ପ୍ରଭୁ ତ ଆପଣଙ୍କୁ ଭଲ କରିଦେଇଛନ୍ତି। ଧନ୍ୟବାଦ ଦେବି ମା, ଜୟ ଜଗନ୍ନାଥ।